କଳାହାଣ୍ଡି ଜିଲ୍ଲା ସର୍ବପ୍ରାଚୀନ ଧବଳେଶ୍ୱର ଶିବ ମନ୍ଦିର ବେଲଖଣ୍ଡିଠାରେ 1946 ମସିହାରେ କଳାହାଣ୍ଡି ଜିଲ୍ଲା ନାଗବଂଶୀ ରାଜା ପ୍ରତାପ କେଶରୀ ଦେଓ ଐତିହାସିକ ଗବେଷକ କେଦାରନାଥ ମହାପାତ୍ରଙ୍କ ସହାୟତାରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଦ୍ୱାରା ଖନନ କରାଯାଇଥିଲା। ଏଠାରେ ଉଦ୍ଧାର ହୋଇଥିଲା ପଥର ମୂର୍ତ୍ତି, ପଥର କାରୁକାର୍ଯ୍ୟ, ଶିଳାଲିପି। ସୁରକ୍ଷା ଦୃଷ୍ଟିରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଂସ୍କୃତି ଭବନ ସଂଗ୍ରହାଳୟରେ ସ୍ଥାନାନ୍ତରିତ କରାଯାଇଛି। ଏବେ ଚର୍ଚ୍ଚା ହେଉଛି, କାରଣ ଧବଳେଶ୍ୱର ଶିବ ମନ୍ଦିର ବେଲଖଣ୍ଡିକୁ ହଜାର ହଜାର ଶ୍ରଦ୍ଧାଳୁ, ପର୍ଯ୍ୟଟକ, ଗବେଷକ ଆସୁଛନ୍ତି। ପଥର ପ୍ରତିମୂର୍ତ୍ତିକୁ ନ ଦେଖି ହତାଶ ହୋଇ ଚାଲିଯାଉଛନ୍ତି। ଏଠାରେ ଚର୍ଚ୍ଚା ହେଉଛି, ପୁଣି ଥରେ ଭବାନୀପାଟଣା ସଂସ୍କୃତି ଭବନଠାରେ ସ୍ଥାପିତ ହୋଇଥିବା ସଂଗ୍ରହାଳୟରେ ଥିବା ବେଲଖଣ୍ଡିର ପଥର ମୂର୍ତ୍ତି, ଶିଳାଲିପି, କାରୁକାର୍ଯ୍ୟ କେବେ ଧବଳେଶ୍ୱର ଶିବ ମନ୍ଦିର ସଂଗ୍ରହାଳୟରେ ସ୍ଥାପିତ ହେବ?
ଦୁଇଟା କାରଣ ଲାଗି ସେମାନେ ମୂର୍ତ୍ତିକେ ସ୍ଥାନାନ୍ତର କଲେ। ପ୍ରଥମ କାରଣ ହେଉଛି ଚୋରି କିମ୍ବା ବନ୍ୟାରେ ମୂର୍ତ୍ତି ଭାସି ଯାଇପାରେ। ସେତେବେଳେ ପ୍ରବଳ ବନ୍ୟା ସବୁ ହେଉଥିଲା, ସେଥିର୍ଲାଗି ମୂର୍ତ୍ତି ଭାସି ଯାଇପାରେ। ଦ୍ୱିତୀୟ କାରଣ ହେଲା ବୋଧେ ଚୋରି ଲାଗି ସେମାନେ ଡାଉଟ୍ରେ ବି ମୂର୍ତ୍ତିକେ ନେଇକି ସେମାନେ ସୁରକ୍ଷିତ ହିସାବରେ ରଖିଲେ। କିନ୍ତୁ ଏବେ ଯଦି ଆମ ଏରିଆର ଲୋକ, ଆମ ଏରିଆର ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦ, ଜିଲ୍ଲା ପରିଷଦ ସ୍ତରୀୟ ନେତୃବୃନ୍ଦ କିମ୍ବା ସମିତି ସ୍ତରୀୟ ନେତୃବୃନ୍ଦ ସବୁ ଲାଗିକି, ଆମର ଲୋକସଭା ସଦସ୍ୟ ଆଉ ଏଇ ବିଧାନସଭା ସଦସ୍ୟ ସବୁ ଲାଗିକି ଯଦି ସେମାନେ ଚେଷ୍ଟା କରିବେ କିମ୍ବା ଡିମାଣ୍ଡ କରିବେ ପ୍ରଶାସନ ପାଖରେ ଯେ ବର୍ତ୍ତମାନ ତ ବେଲଖଣ୍ଡି ମନ୍ଦିର ସୁରକ୍ଷା ବଳୟ ଭିତରେ ଅଛି, ସୁରକ୍ଷା ଦୃଷ୍ଟିରୁ ସେଫ୍ ଅଛି, ଆଉ ଇନେ ଗୋଟେ ମ୍ୟୁଜିୟମ୍ କରିକି ଯଦି ମୂର୍ତ୍ତିକୁ ସବୁ ଆଣିକି ପୁଣି ଇନେ ପୁନର୍ସ୍ଥାପନ କରାଯାଏତା, ତାହେଲେ ବହୁତ ସଂଖ୍ୟାରେ ଟୁରିଷ୍ଟରେ ଆକର୍ଷିତ ହେଇକିରି ଇନେ ଦେଖିପାରତେ। ଆଉ ଗୋଟେ କାରଣ ମୁଇଁ କହିମି, ଇନକେ ଟୁରିଷ୍ଟ ଆସୁଛନ୍, ଦର୍ଶନୀୟ ଆସୁଛନ୍, ବାହାରୁ ଲୋକ ଆସୁଛନ୍, କିନ୍ତୁ ଆମେ ତାଙ୍କୁ କହୁଛୁଁ ଯେ ଏଇଟା ମୂର୍ତ୍ତି ସବୁ ନାଇଁ ନା, ମୂର୍ତ୍ତି ଭବାନୀପାଟଣାରେ ଅଛି, ମାଣିକ୍ୟପୁରୀରେ ଅଛି। କିନ୍ତୁ ସେମାନେ ଆଉ ଇନୁ ଆଉ ଭବାନୀପାଟଣା ଯାଇକି ଦେଖିବାର ଇଚ୍ଛା ତାଙ୍କର ନାଇଁ ଥାଏ। ସେଥିର୍ଲାଗି ବି ଆଉ ଗୋଟେ ସେଥିର୍ଲାଗି ସବୁ ମୂର୍ତ୍ତି ଯଦି ଇନକେ ଆସିତା ବୋଇଲେ ବହୁତ ଲୋକ ଆକୃଷ୍ଟ ହେଇତା, ମନ୍ଦିର ବିଷୟରେ ଆହୁରି କିଛି ଜାଣିପାର।